ଗତ ସୋମବାର ଦିନ ଗଜପତି ସଦର ମହକୁମା ପାରଳାଖେମୁଣ୍ଡିଠାରେ ସଂଯୁକ୍ତ ଜନଶୁଣାଣି ଅଭିଯୋଗ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାର, ଜିଲ୍ଲା ବନ ଅଧିକାରୀ ଓ ସମସ୍ତ ଜିଲ୍ଲା ଅଧିକାରୀ ଯୋଗ ଦେଇଥିଲେ। ଏହି ଅଭିଯୋଗ ପ୍ରକୋଷ୍ଠରେ ସମୁଦାୟ 95ଟି ଅଭିଯୋଗ ଶୁଣାଣି ହୋଇଥିବା ବେଳେ 87ଟି ବ୍ୟକ୍ତିଗତ ଓ 8ଟି ଗ୍ରାମ୍ୟ ସମସ୍ୟା ଭିତ୍ତିକ ବୋଲି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। କାଶୀନଗର, ଗୋସାଣୀ, କଟଲକୋଇଠାରୁ ବହୁ ଲୋକ ଏହି ଶିବିରରେ ଯୋଗ ଦେଇଥିଲେ। କାଶୀନଗରର ପୁନଲୁ ବେହେରା, ଏଳାମାଞ୍ଚିଲି ରାନୁ ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କୁ ଘର ଆବାସ ନଥିବା ଓ କାଶୀନଗରଠାରେ ଏକ ଆଶ୍ରୟ ଗୃହ ନିର୍ମାଣ ହେଲେ ବହୁ ଗୃହହୀନ ଓ ଏକଲା ବଞ୍ଚୁଥିବା ଲୋକଙ୍କୁ ଆଶ୍ରୟ ମିଳିବ ବୋଲି ଗୁହାରି କରିଥିବା ଆମ ପ୍ରତିନିଧିଙ୍କୁ କହିଛନ୍ତି। ଜିଲ୍ଲାପାଳ ଉଭୟଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ ଅନୁଦାନ ଦେଇଥିବା ଜଣାପଡ଼ିଛି। ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।